Guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆପଣମାନେ ତ ଯେମିତିକି ଜାଣିଲେ, ମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚି ଗଲିଣି। ପୁରା ଭଲରେ ଭଲରେ ଆସିକି ପହଞ୍ଚିଲି ଘରେ। ତ ଆସିଲା ପରେ ଯେମିତିକି ସବୁ ସାଫ ସଫାଇ କରୁ କରୁକା ଦିନ ପଳେଇଲା। ତାପରେ ଘର ଚିକଣ କଲି, କ୍ଲିନ୍ କଲି, ସବୁ ଏମିତି ଚାଲିଛି ମୋର। ତାପରେ ବର୍ଷା ତ ଯେମିତି ହେଉଛି, ଘରୁ ହିଁ ବାହାରି ହେଉନି, କାରଣ ବାଙ୍ଗାଲୋର ବହୁତ ଜୋରଦାର ବର୍ଷା ହେଉଛି। ମାନେ ଆମେ ଆସିଲା ପୂର୍ବରୁ ହିଁ ଚାଲିଥିଲା ବର୍ଷା, କିନ୍ତୁ ଏବେ ବି ଯାଏଁ ବି ଚାଲିଛି। କପଡ଼ା ଫପଡ଼ା କିଛି ବି ଶୁଖେଇ ହେଉନି କି ଧୋଇ ହେଉନି। କୁଆଡ଼େ ନେଇକି ଶୁଖେଇବୁ? କାରଣ ବର୍ଷା ତ ସବୁ ଓଦା ହେଇଯିବ। ତାପରେ ନ ଶୁଖିବ ବୋଲେ ବି ଯେଉଁ ଗନ୍ଧ, ଆଉ କହିବି କ'ଣ କହିବି, ଆପଣ ତ ଜାଣିଥିବେ। ତ ଓଡ଼ିଶାରେ ବି କେଉଁ କେଉଁ ଜାଗାରେ ବର୍ଷା ହେଉଛି, ତ ଯାହା ଯାହା ଜାଗାରେ ବର୍ଷା ହେଉଛି ମୋତେ କହିବେ କମେଣ୍ଟ ମାଧ୍ୟମରେ, ମୁଁ ବି ଜାଣିବି ନା କେଉଁ କେଉଁ ଜାଗାରେ ବର୍ଷା ହେଉଛି। ତ ଏମିତି ଏମିତି ଆମର ଚାଲିଛି ଦିନ। ସୋ ଗାଇଜ୍, ଆପଣମାନେ ତ ଜାଣିଥିବେ, ଯେମିତି ଖରାଦିନେ ସ୍କିନ୍ର ପ୍ରୋବ୍ଲେମ୍ ହୁଏ, ତ ସେମିତି ବର୍ଷା ଦିନେ ବି ଟିକେ ସ୍କିନ୍ର ପ୍ରୋବ୍ଲେମ୍ ହୋଇଥାଏ। ଆପଣମାନେ ମୋତେ କମେଣ୍ଟ କରିକି କେତେ ଜଣ ପଚାରିଥିଲେ ଭିଉଅର୍ସ ଯେ ଦିଦି, ଆମକୁ ଟିକେ ସ୍କିନ୍ କେୟାର ଉପରେ କିଛି ସଲ୍ୟୁସନ୍ କୁହନ୍ତୁ, କ'ଣ ୟୁଜ୍ କରୁଛନ୍ତି ଫେସ୍ରେ ଟିକେ ଆମକୁ କୁହନ୍ତୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି ଏଇ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଜି ଆଣିଛି। ଆଉ ତା ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହାଫଳରେ କି ଆପଣଙ୍କର ସବୁ ଯେଉଁ ଫେସ୍ର ସ୍କିନ୍ର ପ୍ରୋବ୍ଲେମ୍ ଥିବ ସେସବୁ ଦୂର ହେଇଯିବ। ତ ଚାଲନ୍ତୁ, କ'ଣ ୟୁଜ୍ କରିବା, କ'ଣ ଲଗେଇବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ତ ପ୍ରାୟ ଲୋକଙ୍କର ଆଜିକାଲି ଦେଖିଥିବେ ଅଏଲି ସ୍କିନ୍ ଥାଉଛି। ତ ମୋର ତ ଡ୍ରାଏ ସ୍କିନ୍, ଆକ୍ଚୁଆଲି ହଜବେଣ୍ଡଙ୍କର ଅଏଲି ସ୍କିନ୍, ମାନେ ତାଙ୍କର ତ ଅଏଲ୍ ସ୍କିନ୍ ପାଇଁ ନା ବହୁତ ହି ପରିଶାନି ଆମକୁ ହେଉଛି। କାରଣ ଆମେ ଯଦି ମେକଅପ୍ କରିଥିବା, କୁଆଡ଼େ ବାହାରକୁ ଯାଇଥିବା, ପୁରା ଆମର ଫେସ୍ଟା ଅଏଲି ଅଏଲି ହେଇକି ଯେମିତି ଏମିତି ଲାଗୁଛି ତେଲରେ ପୁରା ମୁହଁଟା ପୋତିକିରି ଅଛେ। ତ ବହୁତ ଅଡ୍ ଫିଲିଂ ଗୋଟେ ହୁଏ। ତ ବାହାରକୁ ଗଲା ଟାଇମ୍ରେ ମାନେ ଅନକମ୍ଫର୍ଟେବୁଲ୍ ଲାଗିଥାଏ, ଭଲ ଲାଗିନଥାଏ। ତ ତାର ସଲ୍ୟୁସନ୍ ପାଇଁ କ'ଣ ଆମେ ୟୁଜ୍ କଲେ ଭଲ ଅଏଲି ସ୍କିନ୍ଟା ଯେଉଁଟାକି ଆମର ପ୍ରିଭେଣ୍ଟ କରିବ, ରୋକିବ ଅଏଲି ହେବାକୁ? ତ ସେଇଥିପାଇଁ ନା ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟାକି ବହୁତ ସର୍ଚ୍ଚ କଲା ପରେ ମୋତେ ଏଇଟା ମିଳିଲା ମାମାଅର୍ଥ ବ୍ରାଣ୍ଡର। ତ ଏଇଟା ହେଉଛି ମାମାଅର୍ଥ ବ୍ରାଣ୍ଡର ମୁଲତାନୀ ମିଟ୍ଟି ଆଣ୍ଡ ସୋ ଏଇଟା ହେଉଛି ମାମାଅର୍ଥର ମୁଲତାନୀ ମିଟ୍ଟି ଫେସ୍ ୱାଶ୍। ଆଉ ତା ସହିତ ଏଥିରେ ୱିଥ୍ ମୁଲତାନୀ ମିଟ୍ଟି ଅଛି ଆଉ ଏଇଟାରେ ଅଛି ବଲଗେରିଆନ୍ ରୋଜ୍। ସୋ ଫ୍ରେଣ୍ଡସ୍, ବହୁତ ହି ସର୍ଚ୍ଚ କଲା ପରେ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଲା, ଯେଉଁଟାକି ଏଇସବୁ ଅଏଲି ପ୍ରୋବ୍ଲେମର ସଲ୍ୟୁସନ୍ ଦେବ। ତ ଏଇ ଦୁଇଟା ଯାକ ମୋତେ ମିଳିଲା, ଯେଉଁଟା ହେଲା କି ମାମାଅର୍ଥ ବ୍ରାଣ୍ଡର ଏଇଟା ହେଲା ମୁଲତାନୀ ମିଟ୍ଟି ଫେସ୍ ୱାଶ୍, ଆଉ ଗୋଟେ ହେଲା ମାମାଅର୍ଥ ବ୍ରାଣ୍ଡର ମୁଲତାନୀ ମିଟ୍ଟି ଫେସ୍ ପ୍ୟାକ୍ଟା। ତ ଏଇଥିରେ ଅଛି ନା ତ ୱିଥ୍ ମୁଲତାନୀ ମିଟ୍ଟି ଆଣ୍ଡ ବୁଲଗେରିଆନ୍ ରୋଜ୍ ଅଛି। ଆଉ ଏଇଥିରେ ବି ସେମ୍ ଅଛି, ମୁଲତାନୀ ମିଟ୍ଟି ଆଣ୍ଡ ୱିଥ୍ ବୁଲଗେରିଆନ୍ ରୋଜ୍। ତ ଏଇ ଦୁଇଟା ଯାକ ନା ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ଆଉ ଆମର ଏଇଟା ଖାସ୍ କରିକି ବନା ହେଇଛି ଆମର ଯେଉଁ for oil control and acne ପାଇଁ, ଯେଉଁଟାକି ଆମର ମାନେ ପ୍ରୋବ୍ଲେମର ସଲ୍ୟୁସନ୍। ତ ଏଇଟା ତ ବହୁତ ହି ବଢ଼ିଆ ଜିନିଷଟା। ତ ମୁଁ ଆକୁ ନା ୱାନ୍ ମନ୍ଥ ହେଲା ବି ୟୁଜ୍ କରିସାରିଲିଣି। ୟୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପୁରା ସ୍କିନ୍ଟା ଆସୁଛି। ଆଉ ୟୁଜ୍ କଲା ପରେ ବି ବିଲକୁଲ ବି ଡ୍ରାଏ ଲାଗୁନି, କିଛି ନାହିଁ। ତ ହଜବେଣ୍ଡ ବି ୟୁଜ୍ କରୁଛନ୍ତି, ଖାସ୍ କରିକି ତାଙ୍କ ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ତା ସାଙ୍ଗରେ ମୁଁ ବି ଫ୍ରିରେ ଟିକେ ଲଗେଇ ଦେଉଛି। ତ ମୋତେ ନୂଆ ନୂଆ ଜିନିଷ ଟିକେ ୟୁଜ୍ କରିବାକୁ ପସନ୍ଦ ଥାଏ ନା, ଆପଣମାନେ ତ ଜାଣିଛନ୍ତି। ତ ସେଇଥିପାଇଁ ତ ଚାଲନ୍ତୁ, ଏଇଟା ମୁଁ ୟୁଜ୍ କରୁଛି ଆଉ ଆର ସବୁ ବେନିଫିଟ୍ସ ଗୁଡ଼ା ଆପଣମାନଙ୍କୁ ଗୋଟେ ଗୋଟେ କରିକି କହୁଛି। ସୋ ଏଇଟା ହେଲା ମାମାଅର୍ଥ ବ୍ରାଣ୍ଡର ମୁଲତାନୀ ମିଟ୍ଟି ଫେସ୍ ୱାଶ୍ଟା, ଯେଉଁଟାକି ଆମର ମିଶା ଅଛି ମୁଲତାନୀ ମିଟ୍ଟି ଆଣ୍ଡ ବଲଗେରିଆନ୍ ରୋଜ୍। ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନା ହେଇଛି। ସୋ ଏଇଟା କଣ୍ଟ୍ରୋଲ କରୁଛି ଆମର ଏକ୍ସଟ୍ରା ଅଏଲ୍ ଆଣ୍ଡ ଆକ୍ନେ, ଆଉ ତା ସହିତ ଆମର ଯେଉଁ ଫେସ୍କୁ ହାଇଡ୍ରେଟ୍ ମଧ୍ୟ ରଖୁଛି ଆଉ ସ୍କିନ୍ ଟୋନ୍କୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିଥାଏ। ଆଉ ଆମର ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବାକୁ ଦେବନି। ତ ଏଇ ଫେସ୍ ୱାଶ୍ଟା ଅଲ୍ ସ୍କିନ୍ ଟାଇପ୍ର ବି, ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ। ଏଇଟା ପୁରା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଅଛି। ପାରାବେନ୍, ସିଲିକନ୍, ସଲଫେଟ୍ କିଛି ମିଶା ନାହିଁ। ଏଇଟା ଅଲ୍ ସ୍କିନ୍ ଟାଇପ୍ର, ତ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ୟୁଜ୍ କଲା ପରେ ଫେସ୍ଟା କେତେ ପୁରା କ୍ଲିନ୍ ଦେଖାଯାଉଛି ଆଉ ତା ସହିତ ପୁରା ଗ୍ଲୋ ସ୍କିନ୍ଟା ମଧ୍ୟ କରୁଛି। ସୋ ସେକେଣ୍ଡ ମୁଁ ୟୁଜ୍ କରୁଛି ମାମାଅର୍ଥର ମୁଲତାନୀ ମିଟ୍ଟି ଫେସ୍ ପ୍ୟାକ୍ଟା। ଏଥିରେ ବି ମୁଲତାନୀ ମିଟ୍ଟି ୱିଥ୍ ବଲଗେରିଆନ୍ ରୋଜ୍ ମିଶା ଅଛି। ସୋ ଏଇଟା ବି ବନା ହେଇଛି ଅଏଲ୍ କଣ୍ଟ୍ରୋଲ୍ ଆଣ୍ଡ ଆକ୍ନେ ପାଇଁ। ଏଥିରେ ବି କିଛି ବି harmful chemical, paraben, sulphate, silicone କିଛି ବି ମିଶା ନାହିଁ। ଏଇଟା ଅଲ୍ ସ୍କିନ୍ ଟାଇପ୍।
ଆଉ ତା ସହିତ ଏଇ ଫେସ୍ ପ୍ୟାକ୍ର ଟେକ୍ସଚର୍ଟା ବହୁତ ହି କ୍ରିମି ଅଛି ଆଉ ୟାର ସ୍ମେଲ୍ ବି ବହୁତ ହି ଭଲ। ତ ପୁରା ରୋଜ୍ ଭଳିଆ ସ୍ମେଲ୍ଟା ହେଇଛି। ସୋ ଏହି ଯେଉଁ ଫେସ୍ ପ୍ୟାକ୍ ନା, ଆପଣମାନେ ନିଜର କ୍ଲିନ୍ ଫେସ୍ରେ ୟୁଜ୍ କରିବେ। ଆଉ ଏଇ ଫେସ୍ ପ୍ୟାକ୍ଟା ବହୁତ ଇଜିଲି ସ୍ପ୍ରେଡ୍ ହେଇଯାଉଛି। ଆଉ ଏଥିରେ ଯେଉଁ ମୁଲତାନୀ ମିଟି ଅଛି, ଆମର ଫେସ୍ରେ ଗୋଟେ ନ୍ୟାଚୁରାଲ୍ କ୍ଲିଞ୍ଜର ଟାଇପ୍ର କାମ କରୁଛି ଆଉ ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ୍ କରୁଛି, ଆକ୍ନେକୁ ପ୍ରିଭେଣ୍ଟ କରୁଛି। ଆଉ ଏଥିରେ ଯେଉଁ ବଲଗେରିଆନ୍ ରୋଜ୍ ଅଛି, ଆମର ସ୍କିନ୍କୁ ଡିପ୍ଲି ପୁରା ହାଇଡ୍ରେଟ୍ କରୁଛି। ସୋ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କଲା ପରେ ନା ଆପଣମାନେ 10 ମିନିଟ୍ ୱେଟ୍ କରିବେ, ତାପରେ ୱାଶ୍ କରିଦେବେ। ଆଉ ମନେ ରଖିଥିବେ, ଆଖି ପାଖ ଏରିଆରେ ବିଲକୁଲ ବି ଲଗାଇବେନି ତାକୁ। ତାପରେ ୱାଶ୍ କଲା ପରେ ଦେଖିପାରୁଥିବେ, ମୋର ସ୍କିନ୍ଟା ବହୁତ କ୍ଲିନ୍ ଆଉ ହେଲ୍ଦି, ସ୍ମୁଥ୍ ମଧ୍ୟ ଲାଗୁଛି ଆଉ ବିଲକୁଲ ବି ଡ୍ରାଏ ଲାଗୁନି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଦୁଇଟାକ ବିଷୟରେ ଜାଣିଲେ, ମାମା ଆର୍ଥର ମାନେ ମୁଲତାନୀ ମିଟି ଫେସ୍ ୱାଶ୍ ଆଉ ମାମା ଆର୍ଥର ମୁଲତାନୀ ମିଟି ଫେସ୍ ପ୍ୟାକ୍ ବିଷୟରେ। ଆଉ ଆପଣମାନଙ୍କୁ ଯଦି ଏଇ ଦୁଇଟାକ ଦରକାର ନା, ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଆପଣମାନେ ସେଠିକି ଯାଇ ଚେକ୍ କରିକି କିଣିପାରିବେ। ଆଉ ତା ସହିତ ମୁଁ ମୋର କୁପନ୍ କୋଡ଼୍ ମେନସନ୍ କରିଦେଇଛି ସ୍କ୍ରିନ୍ରେ। ଆପଣମାନେ ଯଦି ସେଇଟାକୁ ୟୁଜ୍ କରିକି କିଣିବେ, ଆପଣମାନଙ୍କୁ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତାଠୁ ବଢ଼ିଆ ଜିନିଷ ଆଉ କ'ଣ? ତ ଆପଣମାନେ ତ ଜାଣିଛନ୍ତି, ମାମା ଆର୍ଥ ଗୋଟେ ହେଉଛି ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡଟା, ଯେଉଁଟାକି ଆପଣମାନେ ମାମା ଆର୍ଥରୁ ଯଦି କିଛି ବି ଜିନିଷ ଅର୍ଡ଼ର କରୁଛନ୍ତି ନା, ସେମାନେ ନା ସେ ଅର୍ଡ଼ର ଲିଙ୍କକୁ ଗୋଟେ ଟ୍ରି ସହିତ ଆଟାଚ୍ କରିଦେଉଛନ୍ତି, ଯେଉଁଟାକି ସେମାନେ ନିଜେ ପ୍ଲାଣ୍ଟ କରିଥାନ୍ତି। ଆଉ ତାଙ୍କର ଟାର୍ଗେଟ୍ ଅଛି ଯେ ସେମାନେ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବେ। ମାମା ଆର୍ଥର ସବୁ ମାନେ ପ୍ରଡକ୍ଟ ଗୁଡ଼ାକ ଆପଣଙ୍କୁ ଅଫଲାଇନରେ ଆଭେଲେବୁଲ୍ ଅଛି, ଆମାଜନରେ ଅଛି, ଫ୍ଲିପକାର୍ଟ, ନାଇକା, ପର୍ପଲ୍, ତା ସାଙ୍ଗରେ ମାମା ଆର୍ଥ ୱେବସାଇଟ୍ ଆଣ୍ଡ ମାମା ଆର୍ଥ ଆପ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଆନ୍ତୁ, ସବୁ ସର୍ଚ୍ଚ କରିକି ଆରାମସେ ବହୁତ ସାରା ସପିଂ। ସବୁ ତ ଜିନିଷ ଜାଣିଲେ। ଆଉ ଯଦି ଆପଣମାନଙ୍କୁ କିଛି ସ୍କିନ୍ର ପ୍ରୋବ୍ଲେମ୍ ଅଛି କି ଆଉ କିଛି ଆପଣମାନଙ୍କୁ ସ୍କିନ୍ କେୟାର ଉପରେ ମାନେ ଜାଣିବାର ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।